ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆଜି ଗୋଟେ କରଡ଼ି, ଜାଣିଥିବେ କରଡ଼ି ପଶ୍ଚିମ ଓଡ଼ିଶାର ଗୋଟେ, ଏଇଟା ଗୋଟେ ଖଟା ଜିନିଷ, ଗୋଟେ ଟେଷ୍ଟି ଲାଗେ। ମୁଁ ଗୋଟେ ରେସିପି ସେୟାର କରୁଛି, ଗୋଟେ ସିମ୍ପଲ୍ ରେସିପି। ଏମିତି ଯେଉଁମାନେ ଜାଣିଛନ୍ତି ସେମାନେ ନିହାତି ଏମିତି ଟ୍ରାଏ କରିବେ, ଯଦି କରିନାହାନ୍ତି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଭେଣ୍ଡି ନେଇଛି, ତାପରେ ଆଳୁ ନେଇଛି, ଆଉ ପିଆଜକୁ ମୁଁ ଏଥିରେ କାଟି ଦେଇଛି ଏମିତି, ଆଉ ଟିକେ ଶୁଖା ମାଛ ଆଉ କରଡ଼ି ଆଉ ଟିକେ ସୋରିଷ ପେଷ୍ଟ, ଏତିକି ଦରକାର। ତାକୁ ଗୋଟେ କରଡ଼ି ଦେଇକି ଗୋଟେ ଭଜା ବନେଇବି ଶୁଖା ମାଛ ଦେଇକି। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ତାପରେ ଦେଖନ୍ତୁ, ଗୋଟେ କଡ଼େଇ ବସେଇଲି। ତାପରେ ଆମେ ସେଥିରେ ତେଲ ଦେବା। ମୁଁ 2-3 ଚାମଚ ତେଲ ଦେଲି। ତାପରେ ସେଥିରେ ଆମେ ଟିକେ ସୋରି ଫୁଟଣ ପକାଇବା ଆଉ କଞ୍ଚା ଲଙ୍କା ପକାଇଲି। ତାପରେ ଯେଉଁ ରଖିଛି ଶୁଖିଲା ମାଛ, ତାକୁ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିବା। ତାପରେ ଦେଖନ୍ତୁ, ଭଲ ଭାବରେ ଟିକେ ଭାଜି ହେଇଗଲା। ଏବେ ଯେଉଁ ଆମେ କାଟିକି ରଖିଛି ଭେଣ୍ଡି, ଆଳୁ, ପିଆଜ, ତାକୁ ଦେଇକି ଭଲ ଭାବରେ ଟିକେ ଭାଜିବା। ତାପରେ ପରିବାଟା ଟିକେ ଭାଜି ହେଇଗଲା ପରେ ମୁଁ ସୋରିଷ ପେଷ୍ଟ 2 ଚାମଚ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ହଳଦୀ ପାଉଡ଼ର 1 ଚାମଚ ଦେଲି ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଦେଇକି ଟିକେ ଭଲ ଭାବେ ଗୋଳେଇ ଦେବା। ଟିକେ ଭାଜିଲା ପରେ ଏବେ ଦେଖନ୍ତୁ, ମୁଁ କରଡ଼ିକୁ ପକାଇବା। କରଡ଼ିକୁ ପକାଇ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ତାପରେ ଭଲ ଭାବେ ଗୋଳେଇକି ତାକୁ ଟିକେ ପାଣି ଦେବା। ପାଣି ଦେଇକି ଘୋଡ଼େଇ ଦେବା ସିଝିବା ପାଇଁ। ଆଳୁ ଆଉ ଭେଣ୍ଡିଟା ସିଝିବ, ତାକୁ ଏବେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଆଉ ଥରେ ତାକୁ ଟିକେ ଚଲେଇ ଦେବା, ସିଝିଛି ନାହିଁ ଚେକ୍ କରିଦେବି। ତାକୁ ଭଲ ଭାବେ ପୁଣି ଗୋଳେଇ ଦେବା। ଦେଖନ୍ତୁ, ଆଉ ଟିକେ ଚେକ୍ କରିଦେବା ସିଝି ନାହିଁ। ଆଉ କି ବାସ୍ନା! ଦେଖନ୍ତୁ, ସିଝି ଯାଇଛି ଆଳୁଟା ବି ଏଠି ସିଝି ଯାଇଛି। ଦେଖନ୍ତୁ, ଟେଷ୍ଟି କେତେ ବାସ୍ନା ଆସୁଛି। ମୋର ବହୁତ ଦିନ ଗୋଟେ ଇଚ୍ଛା ଥିଲା କରଡ଼ି ଟିକେ ଖାଇବା ପାଇଁ, ଆଉ ମୁଁ ଖାଇପାରିନଥିଲି। ମୋ ହଜବେଣ୍ଡକୁ ନା ଭଲ ଲାଗେନି, ଆମ ଘରେ ସମସ୍ତେ ଖାଆନ୍ତି, ସେଥିପାଇଁ ମୁଁ ଆସିଛି। ମୁଁ କହିଲି ଆଜି ଖାଇବା ଯାହା ହେଉଛି ଭଜା ନା ଗୋଟେ ତମେ ଗରମ ଭାତ ସହିତ, ପଖାଳ ସହିତ କୋଉଥିରେ ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ ଟାଇମ୍ ବି ଲାଗେନି, ବହୁତ ଜଲ୍ଦି ବି ହେଇଯାଏ। ତାପରେ ଚାହିଁଲେ କଞ୍ଚା ମାଛ ଦେଇକି ବି ଭାଜି ପାରିବେ। ଶୁଖା ମାଛ ଦେଇକି ଭାଜିଲେ ଟେଷ୍ଟ ଲାଗେ, କଞ୍ଚା ମାଛ ବି ଦେଇକି ଭାଜିଲେ ଭଲ ଲାଗେ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶୁଖା ମାଛ କରଡ଼ି ଆଳୁ ଭଜା। ମୋ ରେସିପିଟା ଆପଣମାନେ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଯଦି କରଡ଼ି ଭଲ ଲାଗେ, ଏମିତି ଥରେ ଟ୍ରାଏ କରନ୍ତୁ।